ପୁଣି ଲାଗିଲା ପୋଲିସ ପୋଷାକରେ ଦାଗ। ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଉ ଜଣେ ଏଏସ୍ଆଇ। ଚଳିତ ମାସ 6 ତାରିଖରେ ଏମିତି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଏଏସ୍ଆଇ ସୋମେଶ୍ୱର ବାଗ। ଏହି ଘଟଣାକୁ ଲୋକେ ପାଶୋରି ନଥିବା ବେଳେ ପୁଣି ଏହି ଥାନା ଅନ୍ତର୍ଗତ ମହୁଲପାଟଣା ଫାଣ୍ଡିର ଏଏସ୍ଆଇ ମଳୟ ରଣା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣା ପୋଲିସର କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି କରୁଛି। ଏହି ଫାଣ୍ଡି ଅଧୀନସ୍ଥ ଖମାରପଦର ଗାଁର ମହେଶ୍ୱର ସାଗରଙ୍କ ଟ୍ରାକ୍ଟର ଛାଡ଼ିଦେବା ପାଇଁ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଠାରେ ଛକି ବସିଥିବା କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଥାନା ଏଏସ୍ଆଇ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଏହି ରେଡ୍ କରାଯାଇଥିଲା। ଏନେଇ ଫାଣ୍ଡି ଏଏସ୍ଆଇ ଶ୍ରୀ ରଣାଙ୍କୁ ଭିଜିଲାନ୍ସ ବିଭାଗ ଦ୍ୱାରା ଅଧିକ ପଚରାଉଚରା ଜାରି ରହିଛି।
ମୋ ନାଁ ହେଉଛି ମହେଶ୍ୱର ସାଗର। ମୋ ଟ୍ରାକ୍ଟର ଆଜିକୁ 17-18 ଦିନ ତଳେ ଯାଉଥିଲା ଗାଡ଼ି ଚିପ୍ସ ନେଇକିରି, ଆଉ ଗୋଟେ ଖାଲରେ ପଡ଼ିଗଲା। ଆଉ ପୋଲିସ ଆସିକି ନାଇଁ ତମର ଆକ୍ସିଡେଣ୍ଟ କଲେ, ଜୋର ଜବରଦସ୍ତ ଗାଡ଼ିକୁ ଆଣିକି ଥାନାରେ ରଖିଲା, ଚିପ୍ସ ନେଲା ଗାଡ଼ିକୁ। ତାପରେ ମୋତେ ଗାଡ଼ି ରିଲିଜ୍ ପାଇଁ, ଗାଡ଼ି ରିଲିଜ୍ କରିଦିଅ ବୋଲାରୁ ସେ ମୋତେ ଡିମାଣ୍ଡ କଲା। ଆଉ ଆଜି ମୁଁ ତାଙ୍କୁ 5000 ଦେଲା ପୋଲିସ ଭିଜିଲାନ୍ସ।
ସେ ଟ୍ରାକ୍ଟର ଲାଗି ମୋତେ ଜବରଦସ୍ତ ପଇସା ଦେଉଥିଲା, ରିଲିଜ୍ କରିଦିଅ, ରିଲିଜ୍ କରିଦିଅ। RTO MVI ରିକ୍ୱିଜିସନ୍ ନେଇ ଦେବା କଥା, ମୁଇଁ ଗାଡ଼ି ରିଲିଜ୍ ନେଇ କରେ ବୋଲି କହିଲି।
ଯେ ଆପଣ ମାସେ ହେଲାନି ତାଙ୍କ ଟ୍ରାକ୍ଟରକୁ ରଖିଥିଲେ?
ମାସେ ହେଲା ଟ୍ରାକ୍ଟର ନାଇଁ, RTO MVI ରିକ୍ୱିଜିସନ୍ ଯଦି ସେମାନେ ନେଇ ଆସିଲେ, ଭେରିଫାଏ ନେଇ କଲେ, ମୁଇଁ କେମିତି ଦେଇଦେବି ପାରମି ଗାଡ଼ିକି?
ତ ବର୍ତ୍ତମାନ ଆଜି ଯୋଉ କହୁଛନ୍ତି ଆପଣ ମାଗୁଥିଲେ ପଇସା ବୋଲି?
ଜୋର ଜବରଦସ୍ତ ସେ ପଇସା ଦେଉଥିଲା ମୋତେ।
ଅଭିଯୋଗକାରୀ ହେଉଛନ୍ତି ଆମର ମହେଶ୍ୱର ସାଗର, ଆଉ ତାଙ୍କର ଗାଁ ହେଉଛି ଖମାର ସାହି, ଏଇ ରାମପୁର ଥାନା ଏରିଆର ସିଏ। ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା। ସେଇ ଟ୍ରାକ୍ଟରଟିକୁ ଏଏସ୍ଆଇ ମଳୟ କୁମାର ରଣା ଫାଣ୍ଡିରେ ରଖି ସେଇ ବିଷୟରେ ଗୋଟେ କେସ୍ ରୁଜୁ କରିଛନ୍ତି ଏବଂ ସେ ଗାଡ଼ି ଛାଡ଼ିବା ବାବଦକୁ ତାକୁ ରିଲିଜ୍ କରିବା ପାଇଁ ସେ 5000 ଟଙ୍କା ନେଲା ସମୟରେ ଆଜି ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ। ତଦନ୍ତ ଚାଲୁ ରହିଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।